Hi friends, welcome to my channel ସିଲେଇ ବ୍ଲଗ୍। ଦେଖନ୍ତୁ, ଏ ଗୋଟେ ପେଟିକୋଟ୍ ବା ସାୟା। ଦେଖନ୍ତୁ, ଯଦି ଆମେ ଗୋଟେ ରେଡ଼ିମେଡ଼ ସାୟା କିଣୁଛନ୍ତି, ଦେଖନ୍ତୁ ତାର ଫିତାଟି କେତେବେଳେ ମଧ୍ୟ ଭଲ ନଥାଏ। ସେ ବହୁତ ସରୁ ପତଳା ହେଇକି ଥାଏ ଆଉ ମଝିରେ ମଝିରେ ବହୁତ ଜଏଣ୍ଟ ଆସିଥାଏ, ଯେତେବେଳେ କି ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ତା ପାଇଁ ପଡ଼େ। କେତେବେଳେ ଆମେ ଜୋରରେ ଯଦି ବହୁତ ଟାଣିକି ଯଦି ଫିତାଟାକୁ ବାନ୍ଧି ଦେଉ, ସେ ଛିଡ଼ିଯାଏ। ସେଥିପାଇଁ ଆମେ ଯଦି ଗୋଟେ ରେଡ଼ିମେଡ଼ ସାୟା ଆଣୁ, ତାକୁ ତ କିଛି ଆମେ ଫିଟିଙ୍ଗ କରିବାକୁ ପଡ଼େ, ଯାହାକି ଆମର ଲଙ୍ଗ୍ ଲାଷ୍ଟିଂ କରିବ। ସେଥିପାଇଁ ଆମେ ଦେଖନ୍ତୁ ଗୋଟେ ପ୍ରଥମେ ସେ ଫିତାଟିକୁ ଚେଞ୍ଜ କରିବା। ଦେଖନ୍ତୁ, ମୁଁ ଏଇ ଫିତା ବେଣ୍ଡଲଟିକୁ, ଡୋରି ବେଣ୍ଡଲଟିକୁ, ଫିତା ବା ଡୋରି ବେଣ୍ଡଲଟିକୁ ମୁଁ ଘରେ ପ୍ରସ୍ତୁତ କରିଛି। ଆଉ କିପରି ଘରେ ସିଲେଇ ମେସିନ୍ରେ ପ୍ରସ୍ତୁତ କରିଛି, ତାହା ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଏଇ ଭିଡ଼ିଓଟି ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଆମେ ପ୍ରଥମେ ଏଇ ଡୋରିଟିକୁ ଚେଞ୍ଜ କରିନେବା, ତାପରେ ଆମେ ତାହାକୁ ଡବଲ୍ ସିଲେଇ କରିନେବା। ଦେଖନ୍ତୁ, ସାୟାକୁ ଆମେ ଡବଲ୍ ସିଲେଇ କରିନେଲେ। ଏଇ ଦେଖନ୍ତୁ, ଏଇ ପ୍ରଥମ ଏଇଗୁଡ଼ାକ ହିଁ ଆମର ଜଏଣ୍ଟ ଅତି ଶୀଘ୍ର ଫିଟେ, ଯାହାକୁ ଆମେ ଡବଲ୍ ସିଲେଇ କରିନେଲେ। ଦେଖନ୍ତୁ, ଏଇ ପାର୍ଟଟି ଆମର ଜଲ୍ଦି ଫିଟିଯାଏ। ଦେଖନ୍ତୁ, ଆମର ସୂତାଟି ବି ବହୁତ ଆଣ୍ଟ ଅଛି। ଆପଣ କିପରି ସିଲେଇ କରିବେ ତାହା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଦେଖନ୍ତୁ, ଠିକ୍ ସେହିପରି ଯଦି ଆମେ ରେଡ଼ିମେଡ଼ ବ୍ଲାଉଜଟି କିଣିଥାଉ, ତାହେଲେ ସେଥିରେ ମଧ୍ୟ ଆମର ବହୁତ ପ୍ରୋବ୍ଲେମ୍ ଦେଖାଯାଏ। ଦେଖନ୍ତୁ, ସିଏ ପ୍ରଥମେ ଦେଖନ୍ତୁ, ଏ ସିଲେଇ ଗୁଡ଼ାକ ଠିକ୍ ନଥାଏ, ତାହାକୁ ଆମେ ଡବଲ୍ ସିଲେଇ କରିନେବା। ରେଡ଼ିମେଡ଼ ବ୍ଲାଉଜର ସେକେଣ୍ଡ ସବୁଠୁ ବଡ଼ ଭୁଲ ହେଇଥାଏ ଯେ ହୁକ୍ ଆଇପଟି କେବେ ବି ଭଲ ନଥାଏ। ଆଇପଟି ତ ବିଲକୁଲ ଦେଇନଥାଏ। କୌଣସି କୌଣସି ବ୍ଲାଉଜରେ ଗୋଟେ ହୋଲ୍ ଦେଇଥାଏ ତ କୌଣସି ବ୍ଲାଉଜରେ କିଛି ବି ଦେଇନଥାଏ। ଦେଖନ୍ତୁ, ଇଏ ବହୁତ ଭଲ ଫିନିସିଂ ବ୍ଲାଉଜ ହେଇଛି, କିନ୍ତୁ ତାର ଆଇପଟି କିଛି ବି ଦେଇନି। ଯେମିତି ଆମେ ହୁକ୍ଟା କେଉଁଠି ଲଗେଇବା, ସେଥିରେ କିଛି ବି ଦେଇନି ବ୍ୟବସ୍ଥା। ତ ଦେଖନ୍ତୁ, ପ୍ରଥମେ ହୁକ୍ ଗୁଡ଼ାକ ମଧ୍ୟ ହଲୁଛି, ସେଗୁଡ଼ାକ ମଧ୍ୟ ଭଲସେ ସିଲେଇ ହୋଇନାହିଁ। ଯଦି ଆମେ ଏଗୁଡ଼ାକ ଭଲସେ ସିଲେଇ କରିନେବା, ଆମେ ଦୁଇଥର ପିନ୍ଧିବା, ସେଗୁଡ଼ାକ ସବୁ ପଡ଼ିଯିବ। ଯେମିତିକି ମୁଁ ଗୋଟେ ଥର ପିନ୍ଧିଛି, ସବୁ ହୁକ୍ ଗୋଟେ ଦୁଇଟା ପଡ଼ିଗଲାଣି। ସେଥିପାଇଁ ପ୍ରଥମେ ଆମେ ହୁକ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭଲ ଭାବରେ ସିଲେଇ କରିନେବା।
ଦେଖନ୍ତୁ, ବ୍ଲାଉଜର ହୁକ୍ I ପଟିକୁ ସମ୍ପୂର୍ଣ୍ଣ ଭାବରେ ସିଲେଇ କରିନେଲା ପରେ ଆମେ ବ୍ଲାଉଜଟିକୁ ଡବଲ୍ ସିଲେଇ କରିନେବା, ଯାହାଦ୍ୱାରା କି ବ୍ଲାଉଜଟି ଲଙ୍ଗ୍ ଲାଷ୍ଟିଂ କରିବ ଆଉ ଭଲ ପିନ୍ଧିବାକୁ ବି ପରଫେକ୍ଟ ଲାଗିବ। ଦେଖନ୍ତୁ, ହୁକ୍ ପଟି ସିଲେଇ କରିନେବା ପରେ ଆମେ I ପଟିକୁ ସିଲେଇ କରିନେବା। ଏଗୁଡ଼ାକ ଦେଖନ୍ତୁ, ଆମକୁ ରେଡ଼ିମେଡ଼ ଦୋକାନରେ ମିଳିଯାଏ, ଆପଣ କିଣିକି ଆଣିକି ସିଲେଇ କରିପାରିବେ। ଯଦି ଆପଣ ଏଗୁଡ଼ିକ କିଣିବାକୁ ଚାହୁଁନାହାନ୍ତି, ସୂତାରେ ମଧ୍ୟ ଆପଣ ସିଲେଇ କରିପାରିବେ। ତାର ଭିଡ଼ିଓ ମୋ ଚ୍ୟାନେଲର ଅଛି, ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଏଗୁଡ଼ାକ ଅଛି। ଆପଣ ମୋର ସିଲେଇ ବ୍ଲଗ୍ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ ଏହାର କିପରି ଆପଣ ଏଗୁଡ଼ାକ କିଣିକି ଆଣିକି ନ ସିଲେଇ ଆପଣ କିପରି ସୂତା ମାଧ୍ୟମରେ ମଧ୍ୟ ଆପଣ ଆଇପଟି ତିଆରି କରିପାରିବେ, ହୁକ୍ସ ଲଗାଇବା ପାଇଁ ଆପଣ ତିଆରି କରିପାରିବେ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଛୁଞ୍ଚି ସୂତା ମାଧ୍ୟମରେ ଏହାକୁ ଆମେ ସିଲେଇ କରିନେବା। ଯଦି ଆପଣ ଏହାକୁ ସିଲେଇ କରିବାକୁ ଚାହୁଁନାହାନ୍ତି, ଅନଲି ସୂତା ମାଧ୍ୟମରେ, କେବଳ ସୂତା ମାଧ୍ୟମରେ ମଧ୍ୟ ଆମର ଆଇପଟି ଆମେ ତିଆରି କରିପାରିବା। ଦେଖନ୍ତୁ, ଏଗୁଡ଼ାକୁ ଆମେ ସିଲେଇ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ।